ଜମି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, ତିନି ଆହତ। ଆଜି ସକାଳେ ପୂର୍ବରୁ ଥିବା ଜମି ବିବାଦକୁ ନେଇ ଗଣ୍ଡଗୋଳ ହେବା ଫଳରେ ତିନି ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ତାରାସିଙ୍ଗି ଥାନା ଅନ୍ତର୍ଗତ କେପିଟି ଗ୍ରାମର ବନ ଡାକୁଆ ସେଲୁନରେ କାମ କଲାବେଳେ ସେହି ଗ୍ରାମର ଟୁନା ପ୍ରଧାନ, ଶିବ ଡାକୁଆ, ସାଗର ଡାକୁଆ ଓ ଧୋବଣୀ ଡାକୁଆ ଏକ ଅଟୋରେ ଆସି ହଠାତ୍ ବନ ଡାକୁଆ ଉପରକୁ ବିଭିନ୍ନ ମାରଣାସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ବନ ସେଠାରେ ତଳେ ପଡ଼ି ଚିତ୍କାର କରିବା ସମୟରେ ବନଙ୍କର ସ୍ତ୍ରୀ କସ୍ତୁରୀ, ପୁଅ ସୁଦାମଙ୍କୁ ମଧ୍ୟ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ବ୍ୟକ୍ତିମାନେ ଠେଙ୍ଗା, କାତି, କାଠ ଫାଳିଆରେ ଆକ୍ରମଣ କରିଥିବା ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଉଭୟ ବାପା ମା ଓ ପୁଅର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ବନ ଡାକୁଆଙ୍କ ହାତ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ପଠାଯାଇଛି। ଏ ସଂକ୍ରାନ୍ତରେ ଆହତ ପରିବାର ଆକ୍ରମଣକାରୀଙ୍କ ବିରୁଦ୍ଧରେ ତାରାସିଙ୍ଗି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ପରିବାର ମଧ୍ୟରେ ଏକ ଜମିର ମାଲିକାନାକୁ ନେଇ ବିବାଦ ରହିଥିଲା। ବନ ଡାକୁଆର ଅକ୍ତିଆରରେ ଥିବା ଜାଗାକୁ ଆକ୍ରମଣ କରିଥିବା ବ୍ୟକ୍ତିମାନେ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ସକାଳେ ବନ ଡାକୁଆଙ୍କ ଘର ପାଖରେ ଥିବା କାଠଗୁଡ଼ିକୁ ନିଆଁ ଲଗାଇବା ସହ ଆକ୍ରମଣ ଓ ମାରିଦେବାର ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ତାରାସିଙ୍ଗି ଥାନା ଅଧିକାରୀ ଅଭିଯୋଗ ପାଇ ତଦନ୍ତ ଚଳାଇଛନ୍ତି।
ବନ ଡାକୁଆ।
ଆଉ କ'ଣ ହେଇଛି ଘଟଣା, କ'ଣ ହେଲା କହିଲେ?
ଘଟଣା ବେଲେ ଆମର ଆଗ ଦୁଆରି ଜାଗା ଥିଲା, ଆଙ୍କେ ହଡ଼ପ କରିକିରି ଆଙ୍କେ ଭିତରେ ଭିତରେ ଏଇ ନେଖା ବାଉଁଛନ୍ତି ବେଲା ବେଳୁ ଆମେ ଛାଡ଼ୁନୁ। ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ମୋର ପାଞ୍ଚଟା ପୁଅ, ମୁଁ ଘର କେଉଁଠି କରିବି? ପଇସା କାହିଁ କିଣିବା ପାଇଁ? ସେ ବେଲା ମୁଁ କିଣିଛି, ମୁଁ କାଠ ଫାଠ ଥୋଇଲି, ମନ୍ଦା ଫନ୍ଦା ନଗେଇଲି, କିଣିଛି ବୋଲି କହିଲା। ମୋର ପଟା ଜାଗା ଶିସ୍ତୁ ବାଉଁଛି।
ଆଜି କ'ଣ ଘଟଣା କ'ଣ ଘଟିଲା?
ଆଜି ସାରେ ଆଜ୍ଞା, ମୁଁ ଖେଳ କରୁଥିଲି, ସେମାନେ ଅଟୋ ଧରିକିରି ପଳେଇଆଇଲେ। ଅଟୋ ଧରିକି ଆଇକିରି ଥୋଇ ଦେଇକି ତ ଏକାଥରେ ମୋତେ ଦୂର ଧରିକିରି।
କେତେ ଜଣ ଆସିଥିଲେ?
ଚାରି ଲୋକ। ତା ମାଇକିନା ଲାଗିଥିଲା, ଶିବ ଡାକର ମାଇକିନା ଆଇଥିଲା। ତା
ନା ଯାକ?
ଟୁନା ପ୍ରଧାନ, ଶିବ ଡାକୁଆ, ଶିବ ଡାକୁଆର ପୁଅ ସାଗର ଡାକୁଆ, ତା ମାଇକିନା ଧୋବୁନ ଡାକୁଆ।
ହଁ, ଆଚ୍ଛା, କ'ଣ କ'ଣ ଅସ୍ତ୍ର ଶସ୍ତ୍ର ଧରି ଆସିଥିଲେ?
ଅସ୍ତ୍ର ଠେଙ୍ଗା ବାଡ଼ି ଧରିକିରି, ଆଉ ଅସ୍ତ୍ର କହିପାରିବି ନା। ମୋତେ ପିଟୁ ପିଟୁ ମୋ ମୁଣ୍ଡକୁ ଗଲେ ଏଇଟା କରିଦେଲେ ମୁଁ ତ।
କେତେ ଜଣ ସବୁ ଆହତ ହେଇଛ ସବୁ କାହା?
ଆମର ତିନି ଲୋକ ସବୁ ଆହତ ହେଇଯାଇଛୁ।
ଆଚ୍ଛା, ଏଇଟା ଥାନାରେ ଏଫଆଇଆର ଦେଲଣି କି?
ନାଇଁ, ଏବେ ଗଲେ ଦେବୁ।
ଯାଇଥିଲୁ ଥାନା?
ହଁ, ଯାଇକିରି ଆଇଲୁ ନା।
ଏଫଆଇଆର ଦେବାକୁ କହିଲେ?
ହଁ।
ଏଫଆଇଆର ଦେବାକୁ କହିଲେ ଥାନାରେ?
ବେଲେ ମେଡ଼ିକାଲ ହଁ ଦିଅ ବୋଲି କହିଲେ। ବେଲେ ଯାଇକିରି ମେଡ଼ିକାଲ ଯାଇ।
ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।